ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଟାଇପ୍ର ଆକ୍ସନ୍ ନେଇନାହାନ୍ତି। ସୋନାଲିକୁ ଡାକିକି ତାର କାଉନସିଲିଂ କରାହେଇନି ଏପର୍ଯ୍ୟନ୍ତ। ସେଇଥିପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ। ଆଉ ଯେପର୍ଯ୍ୟନ୍ତ ସୋନାଲି ଆରେଷ୍ଟ ନ ହେଇଛି, ଆମେ ଏଇଠୁ ଉଠିବୁନି।
ନା କ'ଣ, ଯଦି ପୋଲିସ ଆରେଷ୍ଟ କରିବାର ଥିଲା ତ କରିସାରନ୍ତାଣି।
ସେଇଆ ତ। ପୋଲିସ
ତ ଆପଣ ଏଇଠି ବସିଲେ କ'ଣ ପୋଲିସ ଆରେଷ୍ଟ କରିଦବ?
ନହେଲେ ଆମେ ଏଇଠି ବସି ବସି ନ ଖାଇ ନ ପିଇକି, ଇଏ ତ ମମି ତ କହିଲେ ମୁଁ ନ ଖାଇ ନ ପିଇ, ମୁଁ ସୋନାଲି ଯୋଉ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ମୁଁ ଏଇଠି ଉଠିବିନି, ଏ ଡିସିପି ଅଫିସ ସାମ୍ନାରେ ଆତ୍ମହତ୍ୟା ଦେବି।
କାହିଁକି ଆପଣ କହୁଛନ୍ତି ସୋନାଲି ଆରେଷ୍ଟ ହବା ଦରକାର?
କାହିଁକି ନା ସିଏ ମୋ ଭାଇନା ସୁଇସାଇଡ୍ ନୋଟରେ ଲେଖିକି ଯାଇଛି କି ମୋ ମୃତ୍ୟୁର କାରଣ ସୋନାଲି ନନ୍ଦ। ଆଉ ଆମେ ତାକୁ ଆରେଷ୍ଟ କରିବୁନି ତ ଆଉ କ'ଣ କରିବୁ?
ସେଇ ଗୋଟାଏ ଉଦ୍ଦେଶ୍ୟରେ କ'ଣ ଜଣେ ଆରେଷ୍ଟ ହେଇଯିବ?
ସିଏ ମୋ ଭାଇନାକୁ ଉସ୍କେଇଛି ନା ମରିବା ପାଇଁ। ବହୁତ ଟାଇପ୍ର ପ୍ରମାଣ ବି ଆମ ପାଖରେ ଅଛି। ସବୁ ଏଭିଡେନ୍ସ ଥାଇକି ବି ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି।
କ'ଣ ଆପଣ ଏଭିଡେନ୍ସ ପୋଲିସ କେମିତି ଦେଲେ ଯୋଉଥିପାଇଁ ଆପଣ ଦାବିର ସହିତ କହିପାରିବେ ଆରେ?
ପୋଲିସ, ଆମେ ଯେତିକି ଦୂର ଭାଇନାର ସବୁ ଫୋନ୍ ଚେକ୍ କଲୁ, ସେଥିରେ ଯଥେଷ୍ଟ ଏଭିଡେନ୍ସ ଅଛି। ଆମେ ଆମ ଫୋନ୍କୁ ଟ୍ରାନ୍ସଫର ବି କରିଦେଇଛୁ। ତାପରେ ପୋଲିସ ଭାଇନାର ଫୋନ୍, ତା ସୁଇସାଇଡ୍ ନୋଟ୍ ସବୁ ସିଜ୍ କରିଛନ୍ତି। ତଥାପି ବି କିଛି ଆକ୍ସନ୍ ସେ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। କ'ଣ ଫୋନ୍ରୁ କିଛି ପ୍ରମାଣ ମିଳିନି ଆଜି? ଆମ ପାଖରେ ଏତେ ପ୍ରମାଣ ଅଛି, ତାଙ୍କ ପାଖରେ କିଛି ଆରେଷ୍ଟ କରିବାକୁ ପ୍ରମାଣ ମିଳୁନି। ସେଇଥିଲାଗି ଆମେ ଏଠି ବସିଛୁ ଆଜି।
ପୋଲିସ କହୁଛି କି ସେଠି ମାନେ ଡାଇରେକ୍ଟ କୋଉଠି ସେ କହୁନାହାନ୍ତି କି ଯାଇକି ତୁ ମରିଯା କି ଇଏ କର, ଏମିତି କିଛି ନାହିଁ। ପୋଲିସ ଏଇଭଳିଆ କହୁଛନ୍ତି।
ଆଜ୍ଞା।
ଆମେ ପୋଲିସକୁ ସେତେବେଳେ ପଚାରୁଥିଲୁ, ତାଙ୍କର ଏଇଭଳିଆ କଥା କହୁଛନ୍ତି।
ଆଉ ତାହେଲେ ଭାଇନା କ'ଣ ମାନେ ମଜା ଲାଗୁଥିଲା ମରିବାକୁ? ତାକୁ ଇଚ୍ଛାରେ ମାନେ ସେ ଖୁସିରେ ଖୁସିରେ ମରିଗଲା? ସୋନାଲି ନନ୍ଦ ନାଁ ନ ଲେଖିକି ସୁଇସାଇଡ୍ ନୋଟ୍ ଆଉ କାହା ନାଁ ଲେଖି ପାରିଥାନ୍ତା, ମୋ ନାଁ ଲେଖି ପାରିଥାନ୍ତା, ତାଙ୍କ ନାଁ ଲେଖି ପାରିଥାନ୍ତା। କାହା ନାଁ ଲେଖିନି, ତା ନାଁ କାହିଁକି ଲେଖିଛି? ତା ମାନେ ସେ ଉସ୍କେଇଛନ୍ତି, ତା ମାନେ ତାଙ୍କୁ ମରିବାକୁ ଉସ୍କା ଯାଇଛି।
ତାହେଲେ ଆକ୍ସନ କାହିଁ ହଉନି? ଯଦି ଏତେ
ମରିବା ଲୋକ ମରିଲା ବେଳେ କେବେ ମିଛ କଥା କୁହେନି।
ଆକ୍ସନ କାହିଁ ହଉନି?
ସେଇଟା ତ ଆମେ ବି ଜାଣିବାକୁ ମାନେ ଚାହୁଁଛୁ, ଆକ୍ସନ କାହିଁକି ନିଆହଉନି? ସେ ଏମିତି ଗୋଟେ ଥାର୍ଡ କ୍ଲାସ ସେଲିବ୍ରିଟି, ସେ ଗୋଟେ ସେଲିବ୍ରିଟି ବି ନୁହେଁ ଯୋଉଥିଲାଗି ପୋଲିସ ମାନେ କିଛି ବି ଇଏ ହବ। ସେ ଗୋଟେ ଥାର୍ଡ କ୍ଲାସ ସେଲିବ୍ରିଟି, ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ କିଛି ଆକ୍ସନ ନଉନାହାନ୍ତି?
କଣ ଭାବୁଛନ୍ତି ନ ହବାର ରିଜିନ୍?
ସେଇଟା ତ ଭଗବାନ ଜାଣିଥିବେ, ଆମେ ବି ତ ଜାଣିପାରୁନୁ। ଦେଖାଯାଉ କ'ଣ ହଉଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସୋନାଲି ନନ୍ଦ ଆରେଷ୍ଟ ନ ହେଇଛି, ଆମେ ଏଠାରୁ ଉଠିବୁନି।
ନା କିଛି
ଏଇଟା ଆମର ଫାଇନାଲ ଡିସିସନ।
ଥରେ ନୁହେଁ, ଦୁଇଥର ଇନଫୋସିଟି ଥାନାକୁ ଆସିଛୁ। ଆମେ ଏଫଆଇଆର୍ ଦେଇଛୁ, ଏସ୍ପି ଡିସିପି ଅଫିସରେ ବି ଏଫଆଇଆର୍ ଦିଆହେଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି।
ଡିସିପି ଅଫିସରେ ବି ଦିଆହେଇଛି।
ସେଇଥିପାଇଁ ଆମେ ଆଜି ମୋ ପୁଅକୁ ନ୍ୟାୟ ଦେବା ପାଇଁ ଏଠି ଧାରଣାରେ ବସିଛୁ।
କଣ ପାଇଁ ଆପଣ ଧାରଣା ଏଇଠି ବସିଲେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି ନା କଣ?
ହଁ, ଚାହୁଁଛୁ ଯଦି କିଛି ବୁଝିବେ ତ ଆମ କଥା ବୁଝିବେ, ନହେଲେ ଏଇଠି ଆମେ ଧାରଣାରୁ ଜମା ଉଠିବାର ନାହିଁ। କାରଣ ମୋ ପୁଅର ଏଭିଡେନ୍ସ ହେଲା ଯେ ସେ ମଲାବେଳେ, ଗୋଟେ ପିଲା କେବେ ମିଛ କହିବ ନାହିଁ, ସେ ମଲାବେଳେ ଲେଖିକି ଯାଇଛି ଯେ ମୋ ମରିବାରେ ଦାୟୀ ହେଉଛି ସୋନାଲି ନନ୍ଦ। ପ୍ରଥମ ଏଭିଡେନ୍ସ ହେଲା ଏଇଆ। ସେକେଣ୍ଡ ହେଲା, ତାଙ୍କ ମାଆଙ୍କୁ ସେ ସବୁ କଥା ଜଣେଇଛି। ତାଙ୍କ ମା ସବୁ ଜାଣିଛନ୍ତି ଯେ ବୋଉ, ମୁଁ ସୁଇସାଇଡ଼ କରିବି, ମୁଁ ଗୋଟେ ବଡ଼ ଷ୍ଟେପ୍ ନେବି ଯେଉଁଟାରେ ସୋନାଲି ଚେଞ୍ଜ ହେବ। ସେ ତାଙ୍କୁ କହିଲା ପରେ ବି ତାଙ୍କ ଆଉ ଆମ ଦି ଫ୍ୟାମିଲି ଭିତରେ ଭଲ ରିଲେସନ୍ ଥିଲା ଏବଂ ସବୁ ଜିନିଷରେ ସେ ମୋତେ ଫୋନ୍ କରିକି ୱିଶ୍ କରନ୍ତି। ଆନିଭର୍ସରୀ 28 ତାରିଖ ମୋର ହେଇଥିଲା, ୱିଶ୍ କରିଥିଲେ। ମୋ ଦେହ ଖରାପ ହେଲେ ମୋତେ ସମ୍ବର୍ଦ୍ଧନା ଦିଅନ୍ତି। କିନ୍ତୁ ପୁଅ ଯେତେବେଳେ ଏ କଥା କହିଲା, ସେ କାହିଁକି ମୋତେ ଜଣେଇଲେନି ଯେ ପୁଅ ଏଭଳିଆ ଷ୍ଟେପ୍ ନେବ ବୋଲି କହୁଛି, ଆପଣ ପୁଅକୁ ଜଗନ୍ତୁ ବୋଲି? ସିଏ ଯଦି ମୋତେ କହିଦେଇଥାନ୍ତେ, ତାହେଲେ ମୋ ପୁଅ ଆଜି ହୁଏତ ମରିନଥାନ୍ତା। ମୁଁ ଆଜି ସବୁ ହରେଇ ଦେଇଛି ତାଙ୍କରି ପାଇଁ। ତାଙ୍କ ମା ଝିଅ ଦୁଇ ଜଣ ଯାକ ପ୍ଲାନ୍ କଲେ। ସିଏ ତ ଯାହା ତାଙ୍କୁ ଜଣେଇକି ସବୁ କଥାରେ କହିଲେନି, ସେ କହିଲେନି। ଦ୍ୱିତୀୟତଃ ଏମିତି ମେଣ୍ଟାଲି ଟର୍ଚର କରିଛି ସୋନାଲି ନନ୍ଦ ତାକୁ, ସେଇଥିପାଇଁ ଆଜି ସେ ସୁଇସାଇଡ଼ କରିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ସୋନାଲି ଏବଂ ତାଙ୍କ ମା। ତେଣୁ ତାଙ୍କ ଦୁଇ ଜଣଙ୍କୁ ଦଣ୍ଡ ନଦେଲା ପର୍ଯ୍ୟନ୍ତ, ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଏଇଠୁ ଧାରଣାରୁ ଉଠିବୁ ନାହିଁ।
ନା ପୁଲିସକୁ ଏଇଟା କଣ ଦିଶୁନି?
ପୋଲିସ ଆକ୍ସନ ନ ନେଲେ ଆମେ ତ ଉଠିବୁନି। ଆଉ ପୋଲିସ କିନ୍ତୁ ଦେଖାଯାଉନି, ଭଗବାନ ହିଁ ଜାଣନ୍ତି କାହିଁକି ସେ ଆଜି ପର୍ଯ୍ୟନ୍ତ ତାକୁ ପଚରା ଉଚରା କରାଯାଉନି।
କଣ ଆପଣଙ୍କୁ କଣ ଲାଗୁଛି, ପୁଲିସ କିଛି ଆକ୍ସନ ନ ନେବାର ରିଜିନ୍ କଣ?
ହୁଏତ ରିଜିନି ଭଗବାନ ହିଁ ଜାଣନ୍ତି, ଆମେ ତ କହିପାରିବୁନି ଭିତରିଆ କଥା ତାର।
ଡାକୁନାହାନ୍ତି, ପଚାରୁନାହାନ୍ତି, କିଛି ନାହିଁ।
ତ କୌଣସି ପ୍ରକାର ଭିତିରିଆ କାହା ସହିତ ସମ୍ପର୍କ ଥିବ, କିଏ ଧରାଧରି କରୁଥିବେ କି କିଏ ସେ ପ୍ରେସର ପକାଉଥିବେ, ସେଇଥିପାଇଁ ବୋଧେ ପୋଲିସ କିଛି ଷ୍ଟେପ୍ ନେଉନାହାନ୍ତି ଆମେ ଭାବୁଛୁ। କିନ୍ତୁ ଆମେ ତ ପ୍ରମାଣ ପାଇନୁ ନା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ବିଚାରକୁ ଆସିନି କଥାଟା, ସେଇଥିପାଇଁ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନ ଯେ କାହିଁକି ପୋଲିସ ତାର ଆକ୍ସନ ନେଉନାହାନ୍ତି।
ସୋନାଲି ଗୋଟେ ସିଙ୍ଗର, ସେ ତାର ରୂପର ବଳରେ ଗୋଟିଏ ପରେ ଗୋଟିଏ ପୁଅକୁ ଫସେଇ ଚାଲିଛି। ପ୍ରଥମେ ସେ ପଣ୍ଡାକୁ, ଅଜୟ ପଣ୍ଡାକୁ, ତାପରେ ସୌମ୍ୟ, ତାପରେ ଆଉ ଗୋଟେ ପିଲା। ତେଣୁ ଯଦି ସେ ଲେଖିଛି ସୁଇସାଇଡ୍ ନୋଟ୍ରେ ଯେ ତା ପାଇଁ ମୁଁ ମୃତ୍ୟୁ, ସେଇଟା ସଫିସିଏଣ୍ଟ, ସେଇଟା 306 ଲାଗିବ। କାହିଁକିନା ସେ ଯଦି ସେ ଆଉ କାହା ନାଁ ଲେଖିଲାନି, ମୋ ନାଁ ଲେଖିଲାନି, ସେ ପୋଲିସଙ୍କ ନାଁରେ ଲେଖିଲାନି ଯେ ଆପଣ ଯୋଗୁଁ ମୁଁ ମୃତ୍ୟୁ କରିଛି ବୋଲି। ଯେହେତୁ ସେ ଲେଖିଛି, ତାକୁ ଇନଭେଷ୍ଟିଗେସନ ଷ୍ଟେଜକୁ ଆଣିଲେଣି କି? ସେ ଝିଅକୁ ପଚରା ଉଚରା କଲେଣି କି? ଆଉ କ'ଣ ତାର ଯେଉଁ ରିଲେସନସିପ୍ ଯେଉଁ ଅଛି ଭିଡ଼ିଓଟା, ତାକୁ ଦେଖିଲେ ଜାଣିବେ କି ଯେ ସେ ତା ସହିତ ସମ୍ପର୍କ ଥିଲା ବୋଲି? ଭିଡ଼ିଓ ଆମେ ଦେଖେଇଲେ ତମେ ଜାଣିବ ତାହେଲେ ତା ସହିତ ସମ୍ପର୍କ ଥିଲା। ଯଦି ତା ସହିତ ତାର ରିଲେସନସିପ୍ ଥିଲା, ତାହେଲେ 498 ବି ଲାଗିବ। ସ୍ତ୍ରୀ ଭଳିଆ ବି ମଧ୍ୟ ତା ସହିତ ସେ ବ୍ୟବହାର କରିଛି। ତେଣୁ ତାକୁ କାହିଁକି ଏବେ ଯାକେ ଆରେଷ୍ଟ କରାଯାଉନି? ତାକୁ ଆରେଷ୍ଟ ଯଦି ନ କରାଯିବ, ତାହେଲେ ସେ ଝିଅ ଆହୁରି କେତେ ପୁରୁଷଙ୍କର ଜୀବନ, ଆମର ବି ପୁଅ କିଛି ଅଛି। ତେଣୁ ଏମିତି ଝିଅକୁ ଶୀଘ୍ର ଆରେଷ୍ଟ କରାଯାଉ, ଗୋଟେ ସବକ ଦିଆଯାଉ। ସେ କାହିଁକି ଗୋଟେ ମାଟେ 25 ବର୍ଷ ଏତେ ବଡ଼ କଲା ଛୋଟରୁ ମା ପେଟରୁ, ଆଜି କାହିଁକି ସେ ମରିବାକୁ ଗଲା? ଜଣେ ମରିବାକୁ ଯାଉଛି, ମା ମୁହଁକୁ ଅନେଇଲାନି, ଅଥଚ ଗୋଟେ ଝିଅର ପ୍ରେମରେ ସେ ମରିବାକୁ ଗଲା। ତାହେଲେ ତାକୁ ସେତିକି ହଟ୍ କରିଛି। ହଟ୍ ନ କଲେ ସେ କାହିଁ ମରିବ? ସେ ତ ଚାହିଁଥିଲେ ତା ଭଳିଆ ଆଉ ଝିଅ କେତେଟାକୁ ଧରି ବୁଲୁଥାନ୍ତା। ଇଏ ଯେମିତି ପୁଅ ଧରି ବୁଲୁଛି, ସେ ବି ଆଉ ଗୋଟେ ପୁଅ ଧରି। ତେଣୁ ସେ ସଚ୍ଚା ପ୍ୟାର କରୁଥିଲା। କାଲି ଯେମିତି ମୁଁ କହିଲା ଭଳିଆ, ସେ ପୁରା ମଜନୁ ଭଳିଆ ପ୍ୟାର କରିଥିଲା ଇଏ, କିନ୍ତୁ ଲେଲା ଭଳିଆ ପ୍ୟାର କରୁନଥିଲା ସୋନାଲି, ଯାହାଫଳରେ ଇଏ ଆଜି ସୁଇସାଇଡ୍ କଲା। ଲେଲା ମଜନୁ ଏମାନେ ନୁହନ୍ତି, ଇଏ ମଜନୁ କିନ୍ତୁ ସେ ଲେଲା ନୁହଁ। ତେଣୁ ପ୍ରେମଟା କ'ଣ ଏତେ ଖଟା ଯେ ତାକୁ ତ ଫୋନ୍ ଯେଉଁ ଅଡ଼ିଓ ବୁଲୁଛି, ସେ ତ ଡାଇରେକ୍ଟ ତାକୁ ଶୋଧୁଛି। ଅଡ଼ିଓଟା ବି ସଫିସିଏଣ୍ଟ, ଲେଖା ବି ସଫିସିଏଣ୍ଟ।
ପୁଲିସ କାହିଁ ଜାଣୁ?
ପୋଲିସ କାହିଁ ଜାଣି? ବୋଥ୍ରା ସାର୍ ଗୋଟେ ଦିନରେ ଧରିଦେଲେ ପରୀ କେସ୍କୁ, ଆକୁ 22 ଦିନ ଲାଗୁଛି କାହିଁକି? ତାକୁ ଥାନାକୁ ଡକେଇଲେଣି? ସେ କ'ଣ କି? ତାକୁ କାହିଁ ଥାନାକୁ ଡକାଇନି? କାହିଁ ଇନଭେଷ୍ଟିଗେସନର ପରିସରକୁ ଆଣିନି? ତାଙ୍କ ଏଫଆଇଆର କାହିଁକି ରଖାଗଲାନି? ତାର କ'ଣ ସେ ସୁନ୍ଦରୀ ଅଛି ବୋଲି ସେ ଆଉ କାହା ସହିତ କାହା ଦ୍ୱାରା ଏଇଠି ପ୍ରେସର ପକାଉଛି କି? ତେଣୁ ଯଥାଶୀଘ୍ର ଧରାଯାଉ, ନଚେତ ରାଜରାସ୍ତାରେ। ସେ ତ ବର୍ତ୍ତମାନ କହିଲେଣି, ମୁଁ ବର୍ତ୍ତମାନ ନବୀନ ନିବାସରେ ଆତ୍ମହତ୍ୟା ଦେବି ବୋଲି ସେ ତ କହିଲେଣି। ୟା ପରେ ଯାହା ହବ ସମ୍ଭାଳିବେ ତ ପୋଲିସ।